ନମସ୍କାର, ମୁଁ ରେଖା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ ରେଖା ବ୍ଲଗରେ। ଆଉ ସବୁ ବଡ଼ମାନଙ୍କୁ ମୋର ବହୁତ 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 ସାରା ପ୍ରଣାମ। ଆଉ ଆପଣମାନେ କେମିତି ଅଛନ୍ତି ଆଉ କୁହନ୍ତୁ? ଏପଟେ ତ ବହୁତ ହି ଗରମ, ଓଡ଼ିଶାରେ ବି ଗରମ ହେଉଛି। ତ ମୁଁ ଆଜି ଆପଣଙ୍କ ପାଇଁ, ଏବେ ତ ଡିନର୍ ଟାଇମ୍, ତ ଚିକେନ୍ ଟିକେ ଆଣିଥିଲେ ହଜବେଣ୍ଡ ଆଣିଥିଲେ। ତ ମୁଁ ତ ପିଲା, ମୋ ସାନ ଝିଅକୁ ବିରିୟାନୀ ବହୁତ ପସନ୍ଦ। ତ ସେ କହିଲା, "ମମି, ବିରିୟାନୀ ଟିକେ ବନାଅ।" ମୁଁ ରେଡ଼ିମେଡ଼୍ ବନାଏ। ତ ମୁଁ ଭାବିଲି, ହଉ ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି, ଯଦି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଟା ମାନେ ରେଡ଼ିମେଡ଼୍ ବିରିୟାନୀ ପ୍ୟାକେଟ୍ ଆଣିକି ହିଁ ବନଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ବନେଇବା, ଆଉ ଡେରି କରିବାନି। ତ ଏଇଟା ମୋ ପାଖରେ ଅଛି ମଦର୍ସର। ଦେଖନ୍ତୁ, କେତେବେଳେ ମୁଁ ମଦର୍ସ ଆଣେ, ଯେତେବେଳେ ମୁଁ ଓଡ଼ିଶାରେ ଥିଲି, ମୁଁ ସେତେବେଳେ ଆପଣଙ୍କର ସୁହାନା ବିରିୟାନୀ, ମୋ ସାଙ୍ଗ ଅଛି ସେଠି, ତ ସେ ସବୁବେଳେ ସୁହାନାର ଏମିତି ପ୍ୟାକେଟ୍ ଧରି ଆଣେ, ତାକୁ ସେ ବନାଏ, ବହୁତ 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 ବଢ଼ିଆ ଲାଗେ। ତାଠୁ ମୁଁ ଶିଖିଲି। ତ ଏଇଠି ତ ସୁହାନା ସବୁବେଳେ ଆଭେଲେବୁଲ୍ ହେଉନି, ଅନଲାଇନ୍ରେ ମିଳୁଛି। ତ ମୁଁ ସେଥିପାଇଁ ଏଇଠି ଯେଉଁଟା ମଲ୍ରେ ଯେଉଁଟା ମିଳୁଛି କି ଦୋକାନରେ ଯେଉଁଟା ମିଳୁଛି, ମୁଁ ସେଇଟା ନେଇ ଆସୁଛି। ତ ମୁଁ ଏଠି ମଦର୍ସର ବିରିୟାନୀ ନେଇ ଆସିଛି। ଆଉ ଏଇଠି ମୁଁ କିଲେ ଚିକେନ୍ ଅଛି। ମୁଁ ସେଟାକୁ କେମିତି କରୁଛି ଆପଣ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇକି ରଖିବେ। ଯଦି ମୁଁ କିଛି ଭିଡ଼ିଓ ଆସିବ ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, କେମିତି ମୁଁ ଚିକେନ୍ ବିରିୟାନୀ ବନାଉଛି ସେଇଟା ଦେଖିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ମୋ ପାଖରେ ଅଛି କିଲେ ଚିକେନ୍। ତ ମୁଁ ସେଇ ହିସାବରେ ଏଇଠି ମୁଁ ଯେଉଁ ବିରିୟାନୀ ମସଲା ଯେଉଁ ଆପଣ ଯଦି ଦେଖିପାରୁଥିବେ, ମୁଁ ସେଇଟା 2 ପ୍ୟାକେଟ୍ ନେବି। 1.5 ପ୍ୟାକେଟ୍ ହେଲେ ହେଇଯିବ, କିନ୍ତୁ ମୁଁ ଏଇଟା ଟିକେ 2 ପ୍ୟାକେଟ୍ ନେବି। ଏଇଟା ଅଛି ଆପଣଙ୍କର 100 ଗ୍ରାମର। ତ ମୁଁ ଲଗଭଗ 200 ଗ୍ରାମ ଯେଉଁ ମାନେ 2 ପ୍ୟାକେଟ୍, 200 ଗ୍ରାମ 2 ପ୍ୟାକେଟ୍ ଯେଉଁଟା, ମୁଁ ସେଇଟା ଏଇଠି ଫାଷ୍ଟରେ ମିଶାଇ ଦେବି। ତ ଚାଲନ୍ତୁ ତାକୁ ମିଶାଇ ଦେବା। ଭଲ ଲାଗେ ଏଇଟା ବି, ବହୁତ ଭଲ ଲାଗେ। ମୁଁ ଏଇଟା 2-3 ଥର କରିଛି, କଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଭଲ ଲାଗେ ଏଇଟା ବି, କରିକି ଆପଣ ଖାଇପାରିବେ। ମଦର୍ସ ତ ଭଲ ଇଏଟା। ଏଇଟା ଦେଖନ୍ତୁ, ଏମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏମିତି ଅଛି। ତ ଏଇଟା ମୁଁ 2 ପ୍ୟାକେଟ୍ ଯାକ ପକେଇ ଦେଇଛି। ତ ଅଲରେଡ଼ି ସବୁ ପେଷ୍ଟ, ଏଠି ତ ଲୁଣ ବି ଆପଣଙ୍କୁ ପକେଇବା ଦରକାର ନାହିଁ, ଏଠି ସବୁ ପଡ଼ିଥାଉଛି। ତ ଆମେ କ'ଣ କରିବା, ଏଇଟା 2 ପ୍ୟାକେଟ୍କୁ ପକେଇଦେବା। ୟାକୁ ଆପଣ ଏବେ କିଛି କରିବେନି। ଦେଖନ୍ତୁ, ବହୁତ ଜଣ ତ ଅଛନ୍ତି ବିରିୟାନୀ ମସଲା କରିକି କରୁଛନ୍ତି, କିନ୍ତୁ ମୁଁ ପ୍ରାୟ ମିଳି ତ ଯାଉଛି, ମୁଁ ନେଇ ଆସୁଛି। ଏଇଟାକୁ ଆମେ ଭଲକିନା ଗୋଳେଇ ଦେବା, ଟିକେ ମିଶେଇ ଦେବା। ମିଶେଇକିନା ଯେତେ ଆପଣ ୟାକୁ ଟିକେ ରଖିପାରିବେ। ଏଇଟା ତ ଏମିତି ଦେଖନ୍ତୁ, ଗୋଟା ଗୋଟା ନି ଆପଣ। ଆଚ୍ଛା ହଁ, ଆଉ ଗୋଟେ ଜିନିଷ, ଯଦି କିଏ ଚିକେନ୍ ଖାଉନାହାନ୍ତି, ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେବେ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ଏଇ ଭିଡ଼ିଓକୁ ସ୍କିପ୍ କରିଦେବେ। ତ ଏଇଠି ମୁଁ ଆଉ କିଛି ପକେଇନି, ଖାଲି ଏଇଟା ଏଇ ଯେଉଁ ମସଲାଟା 2 ପ୍ୟାକେଟ୍ ପକେଇ ଦେଇକିନା ମୁଁ ୟାକୁ ପାଖାପାଖି ଏବେ ଘଣ୍ଟେ ବତୁରେଇ ଦେବି। ଆଉ କିଛି ଏଠି ପଡ଼ିବନି, ଲୁଣ ନାହିଁ, ଦହି ନାହିଁ, କିଛି କିଛି ନାହିଁ। ଏଠି ଅଲରେଡ଼ି ସବୁ କିଛି, ଦହି ତ ପଡ଼ିନି, କିନ୍ତୁ ଏଠି ବାକି ଅଲରେଡ଼ି ସବୁ ପଡ଼ିକି ଅଛି। ସେଥିଲାଗି ଆପଣମାନଙ୍କୁ କିଛି ପକେଇବା ଦରକାର ନାହିଁ। ଖାଲି ତାକୁ ଏମିତି ଗୋଳେଇ ଦେବେ, ଭଲ କି ଗୋଳେଇ ଦେବେ। ଗୋଳେଇକି ତାକୁ ମିନିମମ୍ ତ ଘଣ୍ଟାଟେ ଛାଡ଼ିବା କଥା, ଘଣ୍ଟାଟେ ନିହାତି ଛାଡ଼ିବେ। ହେଇଗଲା, ଦେଖନ୍ତୁ, ମୁଁ ଗୋଳେଇ ଦେଲି ଭଲକି। ତାକୁ ଏବେ ଆମେ ଛାଡ଼ିଦେବା। ଘୋଡ଼େଇ ବି ପାରିବେ, ନ ବି ଘୋଡ଼େଇ ପାରିବେ, ଏମିତି ବି ତାକୁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ମୋ ପାଖରେ ବିରିୟାନୀ ଚାଉଳ ଅଛି। ତ ଆପଣଙ୍କ ଘରେ ଯେଉଁଟା ସାଧା ଅରୁଆ ଚାଉଳ, ଯଦି ଭଲ ଚାଉଳ ଯଦି ୟୁଜ୍ କରୁଛନ୍ତି, କରିପାରିବେ। ମୁଁ ତ ସବୁବେଳେ ଘର ଚାଉଳ ୟୁଜ୍ କରେ, କିନ୍ତୁ ଆଜି ଇଏ ନେଇ ଆସିଲେ, କହିଲେ ବିରିୟାନୀ ଚାଉଳରେ ଆଜି ବନ। ତ ଠିକ୍ ଅଛି। ଏଇଟା ଟାଟାର ରୟାଲ ବିରିୟାନୀ ଚାଉଳ ଯେଉଁଟା ଅଛି, ରୋଜାନା ପ୍ରିମିୟମ୍ ବାସମତୀ ରାଇସ୍, ଦେଖିପାରୁଥିବେ। ଏଇଟା ମୁଁ ଏବେ ଏଇ ମାନେ ଏଇ ଗିନା ହିସାବରେ ଗୋଟେ 6 ଗିନା ଦେଇଦେବି, 6-7 ଗିନା ଦେଇଦେବି। ତ ଆପଣ କେଜିଟେ, ମାନେ କେଜିଟେ ଚାଉଳ ତ ଯାହାହେଲେ ବିରିୟାନୀ ତ ଅଧିକା ପରିମାଣରେ ଖାଇବେ ଛୁଆମାନେ। ତ ଆପଣ ଭାବିକି ରଖନ୍ତୁ, କେଜି ଚାଉଳ, ଅଧା କେଜି ଚାଉଳ ତ ଅଣ୍ଟିବନି, କେଜିଟେ ଚାଉଳ ହିଁ, କେଜିଟେ ଚାଉଳ ଆପଣ ଭାବିକି ରଖନ୍ତୁ।
ଦେଖନ୍ତୁ, ଏ ଅଧା କେଜି ଚାଉଳ ହେଇଯିବ, କେଜିଟେ ବେଶୀ ହେଇଯିବ, 10 ଜଣ ଖାଇବେ ଆରାମସେ ବିରିୟାନୀ। ଏଟା ଅଧା କେଜି। ଆକ୍ଚୁଆଲି କେବେ ଭାଗ ମାପ କରେନି ତ ମୁଁ ପାଇଁ ଟିକେ ଜାଣିପାରେନି, ମୁଁ ଏମିତିରେ ହିଁ ଜାଣିପାରେ। ଅଧା ପୁରା ପକେଇଦେଲି। ଦେଖନ୍ତୁ, ଏଇ ପ୍ୟାକେଟ୍ରେ ନା କେଜିଟେ ଚାଉଳଟା, ମୁଁ ଏଇଟା ପୁରା ଅଧା ପକେଇଦେଲି। ୟାକୁ ଟିକେ ବତୁରେଇକି ରଖିଦେବା, ଧୋଇକି ବତୁରେଇକି ରଖିଦେବା। ତ ଦେଖନ୍ତୁ, ମୁଁ ଧୋଇ ଧାଇକିନା ଏଟାକୁ ବି ରଖିଦେଇଛି। ଏଟାକୁ ବି ଆମେ 15-20 ମିନିଟ୍ ବତୁରେଇ ଦେବା। ସେପଟେ ମୋର ଚିକେନ୍ ବତୁରେଇକି ଅଛି। ପିଆଜ ଏବେ ଟିକେ କାଟିବି, ତାପରେ ମୁଁ ଆପଣଙ୍କ ସହିତ ଅଧଘଣ୍ଟା ପରେ ଆଉ ଥରେ ଆସିବି। ଷ୍ଟାର୍ଟ କରିବା। ଆମର ଚିକେନଟା ବତୁରି ଗଲା, ଗ୍ୟାସ୍ ଅନ୍ କରିଦେଲି ମୁଁ। ଆଗ ଚିକେନଟା ବସେଇଦେବା, ତାପରେ ଭାତ ବନେଇବା। ତ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଦେଲି। କଡ଼େଇଟା ଟିକେ ଆଗ ତାତି ଯାଉ। ଦେଖନ୍ତୁ, କଡ଼େଇ ତାତିଗଲା। ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, ସୋରିଷ ତେଲ। ମୁଁ ରିଫାଇନ୍ ତେଲ ମୋର ଥିଲା, ଗୋଟେ ଛାଣିଥିଲି। ତ ଏଇଠି ମୁଁ ଲଗଭଗ 6-7 ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ରେ ମୁଁ ନେଇଯାଇଛି ତେଲ। ଆପଣ ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି ତେଲ। ଏମାନେ ତ ଭୋ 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 ହଉଥିବେ ଆଉ। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଠି ମୁଁ କଟା ପିଆଜ ଗୋଟେ 4ଟା ଖଣ୍ଡେ କଟା ପିଆଜ ନେଇଯାଉଛି। ତ ତେଲ ତାତିଗଲା, ମୁଁ କଟା ପିଆଜ ପକେଇଦେବି। ତାକୁ ଆମେ ଟିକେ ଘାଣ୍ଟି ଦେବା। ପିଆଜ ଯେତେ ଅଧିକା ନେଇପାରିବେ, ମୁଁ 4ଟା ବଡ଼ ବଡ଼ ସାଇଜ୍ର 4ଟା ପିଆଜ ମୁଁ ନେଇଛି। ଆପଣ ଚାହିଁଲେ ଆହୁରି ବି 5-6ଟା ଖଣ୍ଡେ ପିଆଜ କାଟିକି ଦେଇପାରିବେ, ସେଟା ଆପଣଙ୍କ ଚଏସ୍ ରହିଲା। କି ଗରମ ହେଉଛି ଦେଖନ୍ତୁ। ତାକୁ ଚଲେଇଦେବା ଆମେ, ପିଆଜଟାକୁ ତେଲରେ ଭାଜିଦେବା। ଦେଖନ୍ତୁ, ଅଳ୍ପ ଟିକେ ଲାଲ ହେଇ ଆସିଲାଣି ମୋର। ସେଇଠି ଏବେ ମୁଁ ଯେଉଁ ଚିକେନ ବତୁରେଇଥିଲି ତାକୁ ପକେଇଦେବି। ତାକୁ ମୁଁ ପକେଇଦେବି, ଭଲ ଭାବରେ ଗୋଳେଇଦେବି। ବେଶ, ତାକୁ ସିମ୍ରେ ଘୋଡ଼େଇକି ଛାଡ଼ିଦେବେ। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇଦେଲି, ସେପଟେ ଚିକେନକୁ ଆଉ ଗୋଟେ ସେପଟେ ଗ୍ୟାସ୍ର ସେପଟେ ନେଇଗଲି। ଏଇଠି ମୁଁ ବସେଇଦେଲି ଭାତ। ତ ଏଇଠି ମୁଁ ପକେଇବି ତାର ବାସ୍ନା ପାଇଁ ଟିକେ ଅଳେଇଚ। ସେଟା ଏମିତି ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ଖାଲି ସ୍ମେଲ୍ ଭଲ ହେବ ବୋଲି ପକେଇବା କଥା। ଗୋଟେ ତେଜପତ୍ର ପକେଇଦେବା। ଦେଖନ୍ତୁ, ତାପରେ 2-4ଟା ଯେଉଁଟା ବି ଆପଣଙ୍କ ପାଖରେ ଥିବ, ଲବଙ୍ଗ, ଗୋଲମରିଚ ଯାହା ଥିବ, ଅଳେଇଚ ଯାହା ଥିବ ଟିକେ ପକେଇଦେବେ। ଏଇଟା ତାପରେ ଆମେ ଛାଣି କାଢ଼ିଦେବା। ଆଉ ଏଠି ପକେଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲୁଣ ପକେଇଦେବା, ଟିକେ 2 ସ୍ପୁନ୍ ତେଲ ପକେଇଦେବା। ଆଉ ବସ୍, ୟାକୁ ବି କଭର କରିଦେବା। ପାଣି ତାତୁ, ୟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏପଟେ ଚିକେନ ମୋର କଷା ଚାଲିଛି, ଏପଟେ ବସେଇ ଦେଇଛି। ତାକୁ ଆମେ କିଛି କରିବାନି, ତାକୁ ଛାଡ଼ିଦେବା, ସେମିତି ଛାଡ଼ିଦେବା ଆମେ। ଆଉ ଏପଟେ ମୋର ଭାତ ପାଣି ଲଗଭଗ ଫୁଟିବ, ଆଉ ଟିକେ ଟିକେ ଫୁଟିଲେ ଆମେ ସେଠି ଚାଉଳ ଦେଇଦେବା। ତ ଦେଖନ୍ତୁ, ପାଣି ପୁରା ଫଟଫଟ ଫଟଫଟ ଫୁଟିଗଲା ନା, ଏଟାକୁ କାଢ଼ିଦେବା, ଆମେ କାଢ଼ିଦେବା। ତାପରେ ଚାଉଳ ପକାଇଦେବା। ହେଇଗଲା, ଗୋଳେଇଦେବା। ସବୁ ଚାଉଳ ପକାଇଦେଲି। ଏପଟେ ଚିକେନକୁ ବି ଟିକେ ଦେଖିବା, କ'ଣ ଆମର ଆଜ୍ଞା କେଉଁ ପରିସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଚିକେନ ବି ଲଗଭଗ ହେଇ ଆସିଲାଣି। ଦେଖନ୍ତୁ, ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମର ଚିକେନ ପୁରା ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ଆପଣଙ୍କୁ, ମୁଁ ଭାତ ଗାଳିକି ଏକା ସାଙ୍ଗେ ରଖିଥିଲି। ଏବେ ଏଇଟାକୁ ମୁଁ ପକେଇଦେବି। ପକେଇକି ମୁଁ ଧୀରେ ଧୀରେ କରିକି ମିଶେଇଦେବି। ହେଇଗଲା। ମୁଁ ୟାକୁ ଏବେ ସିମ୍ରେ ଧୀରେ ଧୀରେ କରିକି ଘାଣ୍ଟିବି। ଏଇଠି ଆମେ ଆଉ ଗୋଟେ ଜିନିଷ ଏଡ଼୍ କରିବା, ଟିକେ ଗୁଆ ଘିଅ ପକେଇଦେବା। ଆଗ ମୁଁ ତାକୁ ମିଶେଇ ଦିଏ ଟିକେ ଧୀରେ ଧୀରେ। କେତେ ଜଣ ଦେଖନ୍ତୁ ଦମ୍ ଦେଉଛନ୍ତି, ମୁଁ ଦମ୍ ଆଉ ଦିଏନି, ମୁଁ ଡାଇରେକ୍ଟ ଏମିତି ହିଁ କରିଦିଏ। ମୁଁ ଦେଖନ୍ତୁ ମିଶେଇ ଦେବି ଧୀରେ ଧୀରେ କରିକିନା, ସାଇଡ଼୍ ସାଇଡ଼୍ରୁ ସାଇଡ଼୍ ସାଇଡ଼୍ରୁ ମିଶେଇ ଦେବି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ମୁଁ ଏତିକି ଘିଅ, 3 ଚାମଚ ଖଣ୍ଡେ ଘିଅ। ଆଉ ଗୋଟେ ମୁଁ ମାନେ ଆପଣ ନା ଅଧା କେଜି, ମାନେ ଯଦି ବେଶୀ ଲୋକ ଅଛନ୍ତି ତ ଅଧା କେଜି ଚାଉଳ ଆରାମସେ। ଦେଖନ୍ତୁ, ଅଧା କେଜି ଚାଉଳ ମୁଁ କେତେ ଗୁଡ଼ା ହେଲା ପାଖାପାଖି। ଏଇଟା ଆମେ 7 ଜଣ ଖଣ୍ଡେ ପୁରା ଖାଇବୁ ଆରାମସେ। ଆମ ଘର ଲୋକ 4 ଜଣ, କିନ୍ତୁ ଆରାମସେ ଏଇଟା ଆପଣ 7-8 ଜଣ ଆରାମସେ ବିରିୟାନୀ ଖାଇପାରିବେ। ତ 1 କେଜି ଚାଉଳ ବହୁତ ହେଇଯିବ। 1 କେଜି ଚାଉଳରେ ଆରାମସେ 10-12 ଜଣ ଖାଇଦେବେ। ଅଧା କେଜି ଚାଉଳ ହିଁ ପକେଇବେ। କିଲେଟେ ଚିକେନ୍, ଅଧା କିଲୋ ଚାଉଳ ଦେଇଛି ମୁଁ, ତାର ଭାଗ ମାପ। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ମାନେ ଖାଉନାହାନ୍ତି, ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ଏଇଟା ହେଇଗଲା। ଦେଖନ୍ତୁ, ଯଦି ଚାହିଁବେ ଅଳ୍ପ ଟିକେ ଲୁଣ ଯଦି ସ୍ୱାଦ ଅନୁସାରେ ପକେଇ ପାରିବେ ପକେଇ ପାରିବେ, ନ ବି ପକେଇଲେ ବି ଚଳିବ। ଏଇଟା ଦେଖନ୍ତୁ, ମୁଁ ଚାରିଆଡ଼େ ଏଇଟା ମିଶେଇ ଦେଲି, ମୋର ହେଇଗଲା। ଦେଖନ୍ତୁ, ଘିଅ ଟିକେ ପକେଇଦେବେ ନା ତାର ଲାଷ୍ଟ। ତାପରେ ଆପଣ ଏଠି ଦହି ରାଇତା ଫାଇତା ବନେଇକି ଖାଇବେ, ନହେଲେ ବି ଏମିତି ବି ଖାଇବେ। ହେଇଗଲା ମୋର ବିରିୟାନୀଟା କମ୍ପ୍ଲିଟ୍। ଦେଖନ୍ତୁ, ବସେଇଦେବା ଗରମ ଗରମ, ଯିଏ ଖାଇବେ ଖାଇବେ। ବସେଇଦେବା 2 ମିନିଟ୍, ଆପଣ ଏହାକୁ ବସେଇ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଝୁରଝୁରିଆ ହେଇକିନା ପୁରା ବିରିୟାନୀ ପୁରା ଝୁରଝୁରିଆ। ଚାଉଳ ଟିକେ ଆଣ୍ଟ ଥାଣୁ ଗାଳିଦେବେ, ଆଉ କ'ଣ। ବହୁତ ହି ଗରମ ଲାଗୁଛି। ତ ଏଇଟା ମୁଁ ଗୋଟେ ମାନେ ଦେଖନ୍ତୁ, ମୁଁ ତ ରେଡ଼ିମେଡ଼୍ କରେ, ମୁଁ ଆପଣଙ୍କୁ ଆଗରୁ ବି କହିଛି। ତ ଏମିତି ଯଦି ବିରିୟାନୀ ବନେଇକି ଯଦି ଆପଣମାନେ ତ ବହୁତ ଜଣ ବନଉଥିବେ, ଯଦି କେହି ଏଇ ଭିଡ଼ିଓ ଦେଖିକି ବନେଇବା ପାଇଁ ଚାହାନ୍ତି ତ ବନେଇବେ। ଆଉ ଯଦି ମୋ ଚ୍ୟାନେଲରେ ଯୋଡ଼ିବା ପାଇଁ ଚାହାନ୍ତି, ମୋ ଫ୍ୟାମିଲି ମୋର ବନେଇବା ଚାହାନ୍ତି ମୋତେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇକି ରଖିବେ। ତ ଆଜି ଏତିକିରେ ରହୁଛି। ବିରିୟାନୀ ଯଦି ଇଚ୍ଛା ଲାଗିବ ବନାନ୍ତୁ, ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସେମାନେ ଏଟାକୁ ସ୍କିପ୍ କରିଦିଅନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।